ସହିଦ ଭଗତ ସିଂ, ସହିଦ ଭଗତ ସିଂ, ସହିଦ ରାଜଗୁରୁ, ସହିଦ ରାଜଗୁରୁ, ସହିଦ ସୁଖଦେବ, ସହିଦ ସୁଖଦେବ।
ଆଜି ସହିଦ ଭଗତ ସିଂଙ୍କର ଫାଶୀ ଦିବସ, କ୍ରାନ୍ତି ଦିବସ। ଭାରତ ମାଟିର ସବୁଠୁ କ୍ରାନ୍ତିକାରୀ ସନ୍ତାନ 23 ବର୍ଷ ବୟସରେ ଦେଶଭକ୍ତିର ପ୍ରେମରେ ଇଂରେଜର ଗୁଲାମୀ ବିରୁଦ୍ଧରେ, ବ୍ରିଟିଶ ଶାସନର ଅତ୍ୟାଚାର ବିରୁଦ୍ଧରେ ସେ ଲଗାତାର ସାଲିସ ବିହୀନ ସଂଘର୍ଷ କରି ତାଙ୍କର ଅନୁଗାମୀମାନେ, ତାଙ୍କର ସାଥୀମାନଙ୍କ ସାଙ୍ଗରେ ଅନେକ ଉଦାହରଣ ରହିଛି, ଅନେକ ସଂଘର୍ଷ ହେଇଛି। ସେ ସଂଘର୍ଷ କରି ଏଭଳିଆ ଦୃଷ୍ଟାନ୍ତ ସ୍ଥାପିତ କରିଛନ୍ତି, ଭାରତ ମାଟିରେ କେବେ ବି ଲିଭିବ ନାହିଁ। ଆଜି ତାଙ୍କୁ ଆମେ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଦେଇଛୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ। ତାଙ୍କ ସାଙ୍ଗରେ ଶହୀଦ ସୁଖଦେବଜୀ, ଶହୀଦ ରାଜଗୁରୁଙ୍କର ମଧ୍ୟ ଫାଶୀ ହେଇଥିଲା, ତାଙ୍କୁ ମଧ୍ୟ ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛୁ ଏବଂ ଯୁଗେ ଯୁଗେ ତାଙ୍କର ସଂଘର୍ଷ ବଳିଦାନ ଭାରତର ଯୁବମାନସରେ ସଦାବେଳେ ଝଙ୍କରିତ ହେଉ, ଉଦ୍ଭାସିତ ହେଉ ଏବଂ ଅନ୍ୟାୟ ବିରୁଦ୍ଧରେ ଭାରତୀୟ ଯୁବକମାନେ ପ୍ରତ୍ୟେକ ପ୍ରକାର ଅନ୍ୟାୟ, ଯେଉଁଟା ଆଜି ଆମ ଶାସନରେ, ସ୍ୱାଧୀନ ଭାରତର ଶାସନରେ ବି ଜନସାଧାରଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ବିଭିନ୍ନ ବର୍ଗ ପାଇଁ, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଶାସକ କଳରେ ଶାସନରେ ଥାଇ ଯେଉଁମାନେ ବ୍ରିଟିଶର ସୈନ୍ୟ ଭଳିଆ ବ୍ୟବହାର କରୁଛନ୍ତି, ବ୍ରିଟିଶର ଅଧିକାରୀ ଭଳିଆ ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଶିଖିବା ଉଚିତ। ସେତେବେଳେ ତାଙ୍କର ଫାଶୀ ସମୟରେ ମହାତ୍ମା ଗାନ୍ଧୀ ବହୁତ ଚେଷ୍ଟା କରିଥିଲେ ତାଙ୍କର କେମିତି ଫାଶୀ ନ ହଉ ଏବଂ ଭାଇସରାୟଙ୍କୁ ଅନେକ ବାର ଚିଠି ଲେଖିଥିଲେ, ଦେଖା କରି ମଧ୍ୟ ଫାଶୀ ବିରୁଦ୍ଧରେ ସେ ଆୱାଜ ଉଠାଇଥିଲେ। ବହୁତ ଭଲ ପାଉଥିଲେ ଗାନ୍ଧିଜୀ, ନେହେରୁଜୀ ବହୁତ ଭଲ ପାଉଥିଲେ 23 ବର୍ଷର ସଂଗ୍ରାମୀ ବିପ୍ଳବୀ ଶହୀଦ ଭଗତ ସିଂ। ଲୋକ କିନ୍ତୁ ଅନ୍ୟ ପ୍ରକାର କଥା କହନ୍ତି। କିଛି ଲୋକ ଯେଉଁମାନଙ୍କର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ନଥିଲା, ସେମାନେ ଗାନ୍ଧୀଙ୍କର ଚେଷ୍ଟା, ତ୍ୟାଗ, ବଳିଦାନ ଏବଂ ଭଗତ ସିଂଙ୍କ ବାବଦରେ ବିଭେଦ ସୃଷ୍ଟି କରନ୍ତି। କିନ୍ତୁ 23 ବର୍ଷର ଯୁବକ କି କାହାର କଥା ଶୁଣିବ, କେଉଁ କଥା ଶୁଣିବ? ଅନ୍ୟାୟ ବିରୁଦ୍ଧରେ ତା ଦ୍ୱାରା ଯାହା ହେଇପାରିବ ସେଇଟା କରିବ। ସେମିତି ଅନେକ ଯୁବକ ଏ ଦେଶରେ ଅନେକ କ୍ରାନ୍ତିରେ ଯୋଗଦାନ କରିଛନ୍ତି ତାଙ୍କ ଦ୍ୱାରା ପ୍ରେରିତ ହେଇକି। କିନ୍ତୁ ତାଙ୍କୁ ଅନୁସରଣ କରିବା ପରିବର୍ତ୍ତେ ସମାଜ ପାଇଁ ବିଦ୍ରୋହ କରିବା, ଲୋକଙ୍କ ପାଇଁ ବିଦ୍ରୋହ କରିବା, ପରାଧୀନତା ବିରୋଧରେ ଆୱାଜ ଉଠାଇବା, ଅନ୍ୟାୟ ଦୁର୍ନୀତି ବିରୋଧରେ ଆୱାଜ ଉଠାଇବା ଛାଡ଼ି ନିଜର ସ୍ୱାର୍ଥ ପାଇଁ ଦୁର୍ଦ୍ଦାନ୍ତ ଭଳି କାମ କରି ନିନ୍ଦିତ ହେଉଛନ୍ତି ଏବଂ ସମାଜକୁ ନିନ୍ଦିତ କରୁଛନ୍ତି, ସେଇଟା ହେବା ଉଚିତ ନୁହଁ ଏବଂ ସମସ୍ତେ ବଳିଦାନ ଦେବା ଶିଖିବା ଉଚିତ।